ନା ସାଙ୍ଗ, ଆଉ ମାଗଣା ଖାଇହବନି ଦୋକାନ ବଜାରରେ, ଆଉ ବାସନ ବି ମାଜି ହବନି।
ତୋରି ବୁଦ୍ଧିରେ ପଡ଼ିକି ଆମେ ଲଗାତାର ବାସନ ମାଜିନୁ।
ବୁଝିଲ ଭାଇମାନେ, ଆଉ ସେ ଦୋକାନ ବଜାରରେ ବୁଲିକି ମାଗଣା ଖାଇ ହବନି। ଏବେ ଆମ ଗାଁରେ ମାଗଣା ଭୋଜି ଆଟାକ କରିବା ପାଇଁ ପଡିବ। ଚିଣ୍ଟାଇ, ଭୋଜି ପାଞ୍ଜି ଖୋଲିକି ଦେଖ, କୋଉ ଦିନ କାହାର ଭୋଜି ଅଛି।
ତୁ କେମିତି ଜାଣିଲୁ କି ମୋ ପାଖରେ ଖାତା ଅଛି ବୋଲି?
ତୋ ସହ ଚିତ୍ରଗୁପ୍ତ ପାଞ୍ଜିରେ ଯୋଉଟା ଲେଖା ହେଇନଥିବ, ତୋ ଭୋଜି ଖାତା ଲେଖା ହେଇଥିବ। ପୁନିଆ ବାରିକ ଝିଅ କେବେ ବାହା ହବ, ସେ ଖୁଟିର ଘରେ କୋଉ ଦିନ ଚଳୁଛି, ସେ ଲାଦିନୀ ଘରେ କୋଉ ଦିନ ସାଧ, ସେ ଜ୍ୟୋତି ଘରେ କୋଉ ଦିନ ସାଧ, ସେ ହାଡିଆ ଘରେ କୋଉ ଦିନ 11 ଦିନ, ଶଳା ସବୁ ତ ଖାତା ଲେଖା। ଦେଖିଲୁ ଦେଖିଲୁ, ଆପରେ ଭୋଜି କାର ଅଛି।
ହଁ, ଦେଖୁଛି ଦେଖୁଛି ଦେଖୁଛି। ଆଜି ହେଲା 12 ତାରିଖ, 16 ତାରିଖ ଅଛି ପୁନିଆ ଘର ଗୁରୁବାର ସେର କ୍ଷୀରି ଦେବେ ଖାଇବା ପାଇଁ।
ତୁ ସେଠି ଏଡେ ମାଗଣା ଖିଆ ନା, ସେ ପୁନିଆ ଘର ତିନି ଖଣ୍ଡ ଗାଁ ପାର ହେଇକି ତାର କଣ କ୍ଷୀରି ଟିକେ କରିବ, ତୁ ପଳେଇବୁ ଖାଇବା ପାଇଁ?
ଥରେ ଯାଇଥିଲି, ଖାତାରେ ପଡିଯାଇଛି ଆଉ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ହଁ, ଦେଖ। ହଁ, 19 ତାରିଖ ରାଜସ୍ଥାନ ରାଜାଙ୍କର ବାହାଘର, ତାଙ୍କ ଚଉଠି ଖାଇବା ପାଇଁ ଯିବା।
କଣ, ରାଜାଙ୍କ ବାହାଘର? ତାହେଲେ ଆମେ ରାଜସ୍ଥାନ ଭୋଜି ଖାଇବା ପାଇଁ ଯିବା। ଆଉ ଭାଇ, ଦେଖିଲୁ ଦେଖିଲୁ ଫୋନରେ ରାଜସ୍ଥାନ କେତେ ବାଟ।
ଦୂର, ତ ଗୋଟେ ମାଗଣା ଭୋଜି ଖାଇବା ପାଇଁ ରାଜସ୍ଥାନ ଯିବୁ, ଜାଣିଛୁ କେତେ ବାଟ? ଗୋଟେ ପାଖ ଆଖ ଦେଖୁନୁ ଭୋଜି ଖାଇବା ପାଇଁ।
ଅଛି ନା ଆଉ, ଯଦୁଆର ବୋଉ ଦାଣ୍ଡରେ ଶୋଇଛି, ଇଟାଟେ ପକେଇଦବା, ବୁଢୀ ଖତମ। 11 ଦିନ ଖାଇବା ଆଉ। ତାଙ୍କ ଘର ଲୋକ ସବୁ ବେଙ୍ଗଲୋରରେ ଅଛନ୍ତି, କହିଲା ଖାଇବା ଭୋଜି ଆଉ। ଦେଖିଲୁ ଦେଖିଲୁ, ବୁଢୀ ଅନେଇଛି ନା କଣ?
ହଁ, ବୁଢୀ ଗପୁଛି। ନା ନା, ଏଇଟା ମାରିଦେ।
ଆଉ ମୁଁ ସେ ପାଖ କାମ କରିପାରିବି।
ପାଖ କାମ କରିପାରିବିନି ସେ ମାଗଣା ଖାଇଲା ବେଳକୁ। ନେ ନେ ନେ, ପକଡ଼ ପକଡ଼।
ହଁ ଭାଇ, ମୁଁ ମାମା ବୁଢୀ ଲୋକଟା ହାତ ମାରିଯିବ।
ହଉ ହଉ, ମୁଁ ମାରୁଛି, ପାଟି କରିବ। ହ୍ୟାଲୋ ଜଜାଇ, ବୋଉ ଚାଲିଗଲେ। ମାଙ୍କଡ଼ ଛାତ ଉପରୁ ଇଟାକୁ ଗୋଇଠା ମାରିଦେଲା, ବୋଉ ଚାଲିଗଲେ।
ଯଦୁ ଭାଇ, ତମେ ତ ବେଙ୍ଗଲୋର ଅଛ, ଆସିପାରିବନି। ଚୁଡ଼ା କଦଳୀ ପାଇଁ ପଇସାଟା ପଠେଇ ଦିଅ, ଆମେ ବ୍ୟବସ୍ଥା କରିଦେବୁ ଆଉ।
ଜଜାଇ, ଆସ ଆସ ଆସ।